ଆମ ଓଡ଼ିଆଙ୍କ ଘରେ ଘରେ ପରିଚିତ ମଣ୍ଡା ପିଠାର ରେସିପି। ଲକ୍ଷ୍ମୀ ପୂଜା ଆସିଲେ ଏହି ପିଠାଟି ସମସ୍ତଙ୍କ ଘରେ ବନାଯାଏ। ବହୁତ କମ୍ ସମୟରେ ଆମେ କେମିତି ମଣ୍ଡା ପିଠାର ରେସିପି ବନେଇବା। ଯେଉଁଦିନ ଗୁରୁବାର ହେଇଥାଏ ବା ଲକ୍ଷ୍ମୀ ପୂଜା ହେଇଥାଏ, ମାଣବସା ଗୁରୁବାର ଦିନ ବହୁତ କାମ ଥାଏ, କିନ୍ତୁ କମ୍ ସମୟରେ ଆମେ ଏହି ମଣ୍ଡା ପିଠାଟିକୁ ପ୍ରସ୍ତୁତ କରିବା। ବିଲକୁଲ କଅଁଳିଆ ନରମ ମଣ୍ଡା ପିଠାର ରେସିପି ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ତ ଏବେ ଦେଖନ୍ତୁ, ଅରୁଆ ଚାଉଳ ମୁଁ ଏଠି 200 ଗ୍ରାମ ନେଇଥିଲି, ଭିଜେଇ ଦେଇଥିଲି ରାତି ସାରା। ଆପଣ ଚାହିଁଲେ ଘଣ୍ଟାଏ କିମ୍ବା 2 ଘଣ୍ଟା ଭିଜେଇକି ରଖିପାରିବେ। ତ ଏବେ ଆମେ ଚାଉଳଟିକୁ ଭଲସେ ଧୋଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା, ଅଳ୍ପ ଟିକେ ପାଣି ଦେବା। ପାଣି ଦେଇସାରିଲା ପରେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍କୁ ବନ୍ଦ କରିଦେବା ଆଉ ଗୋଟେ ସ୍ମୁଥ୍ ବ୍ୟାଟର୍ ଆମେ ବନେଇ ନେବା। ତ ଏବେ ଦେଖନ୍ତୁ, ଆମେ ଚିକଣ ଭାବରେ ବାଟି ନେଇଛେ ଆଣଟିକୁ। ତ ଅରୁଆ ଚାଉଳ ହିଁ ନେବେ, ଉଷୁନା ଚାଉଳ ନେବେନି। ଅରୁଆ ଚାଉଳରେ ହିଁ ଏ ପିଠାଟି ବନାଯାଏ। ଦେଖନ୍ତୁ, ଚିକଣ ଭାବରେ ଏହାକୁ ବାଟି ନେଇଛି। ତ ଏବେ କ'ଣ କରିବା ନା, ଗୋଟେ କଡ଼େଇରେ ଆମେ ଦେଇଦେବା 2 ଗ୍ଲାସ୍, ବଡ଼ ଗ୍ଲାସ୍ ପାଖାପାଖି ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଏବେ ଦେଶୀ ଘିଅ ଆମେ 2 ଚାମଚ ଦେଇଦେବା। ଘରେ ଗାଈ ଘିଅ, ସେଇ ଘିଅକୁ ଆମେ ଦେବା 2 ଚାମଚ। ଆଉ ଏଇଟା ଟିକେ ପାଣି ଫୁଟି ଆସିଲାଣି ଏବେ। ତ ଆମେ ଏଥିରେ ବାଟିକି ରଖିଥିବା ଅରୁଆ ଚାଉଳ ଦେଇଦେବା। ଅରୁଆ ଚାଉଳଟିକୁ ଆମେ ଦେଇସାରିଲା ପରେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ କରିବେନି। ଯେତେବେଳେ ଆପଣ ପାଣି ଗରମ କରୁଛନ୍ତି, ସେହି ଟାଇମ୍ରେ ହାଇ ଫ୍ଲେମ୍ କରିବେ। ତ ପାଣିଟି ଫୁଟି ସାରିଲା ପରେ ଯେତେବେଳେ ଆମେ ଆଣଟି ଦେଉଛେ, ତ ସେଇ ଟାଇମ୍ରେ ଆପଣ ଲୋ ଫ୍ଲେମ୍ କରିବେ। ତ ଏବେ ଦେଖନ୍ତୁ, ଲୋ ଫ୍ଲେମ୍ରେ ଆମେ କିଛି ସମୟକୁ ବଢ଼ିଆ ସେ ଘାଣ୍ଟିବା। ତ ଏବେ ଆମେ ଏଥିରେ ଗୋଟିଏ କପ୍ ବା 100 ଗ୍ରାମ ଏଠି ସୁଜି ଦେଉଛି। 200 ଗ୍ରାମ ଯଦି ଚାଉଳ ନେଉଛନ୍ତି, ତାହେଲେ ଗୋଟିଏ କପ୍ ବା 100 ଗ୍ରାମ ଆପଣ ଏଥିରେ ସୁଜି ଦେବେ। ଆଉ ଦେଇକି ଆମେ ଭଲ ଭାବରେ ଏହାକୁ ମିକ୍ସ କରିବା। ଲୋ ଫ୍ଲେମ୍ରେ ଆମେ ଏହାକୁ କୁକ୍ କରିବା, ନହେଲେ ଜନ୍ତଣିଟି ଆମର ଜଲ୍ଦି ଶୁଖିଯିବ ବା ଡ୍ରାଏ ହେଇଯିବ, ଅରୁଆ ଚାଉଳ ଦିଆହେଇଛି। ତ ଏବେ ଆମେ କ'ଣ କରିବା ନା, ଏହାକୁ ଢାଙ୍କିକି 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ତ ଏବେ ଦେଖନ୍ତୁ, 5 ମିନିଟ୍ ଆମର ହେଇଗଲାଣି। ତ ଢାଙ୍କୁଣୀ ଖୋଲିକି ଆମେ ଏହାକୁ ଭଲସେ ଏପଟ ସେପଟ କରିକି ଆମେ ଏହାକୁ କିଛି ସମୟ ପାଇଁ ଏହାକୁ କୁକ୍ କରିବା। ତ କିଛି ସମୟ ପରେ ଦେଖନ୍ତୁ, ଆମର ଏଇ ଜନ୍ତଣିଟି ରେଡ଼ି ହେଇଗଲା। ତ ଆମେ ଏହାକୁ କ'ଣ କରିବା ନା, ଏଇ ଷ୍ଟେଜ୍ରେ ଆମେ ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ ଢାଙ୍କିକି କିଛି ସମୟ ପାଇଁ ଆମେ ଏମିତି ଗରମରେ ରଖିଦେବା। ଯନ୍ତଣୀଟି ଆଉ ଟିକେ ସଫ୍ଟ ହେଇଯିବ। ତ ଏବେ 5 ମିନିଟ୍ ପରେ ଆମେ ଏଇ ଜନ୍ତଣୀକୁ ଗୋଟେ ବଡ଼ ବାସନକୁ କାଢ଼ିଦେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ। ତ ଦେଖନ୍ତୁ, ହାତରେ ମୁଁ ଅଳ୍ପ ଟିକେ ଜନ୍ତଣି ନେଇକି ଦେଖୁଛି, ହାତରେ ବିଲକୁଲ ବି ଲାଗୁନି। ଏମିତି ହିଁ ଜନ୍ତଣି ଆମର ପରଫେକ୍ଟ ପୁରା ରେଡ଼ି ହେଇଯାଇଛି। ମୁଁ ଯେମିତି ଦେଖାଉଛି, ସେଇ ହିସାବରେ ହିଁ ଆପଣ ବନେଇବେ, ତାହେଲେ ପିଠାଟି ଆପଣ ପରଫେକ୍ଟ ଭାବରେ ବନେଇ ପାରିବେ ଆଉ କମ୍ ସମୟରେ ବନେଇ ପାରିବେ। ତ ଜନ୍ତଣି ଏବେ ଥଣ୍ଡା ହେଇଯିବା ପାଇଁ ଆମେ ରଖିଦେଇଛେ। ତ ଏଠି ଦେଖନ୍ତୁ, ନଡ଼ିଆ କୋରା ମୁଁ ନେଇଯାଇଛି ଗୋଟିଏ, ଆଉ ଏଠି ଗୁଡ଼ ନେଇଯାଇଛି, ଆପଣ ଚାହିଁଲେ ଚିନି ନେଇପାରିବେ, ଛେନା ନେଇଛି। ଆଉ ଏଠି କିଛି ଗୋଲମରିଚ, ଅଦା, କର୍ପୂର, ଲବଙ୍ଗ ଆଉ ଗୁଜୁରାତି ମୁଁ ଅଳ୍ପ ଅଳ୍ପ ନେଇଯାଇଛି। ଆଉ ଏହାକୁ ପୁର ବନେଇବା। କାଜୁ ଆଉ କିସମିସ୍ ଅଳ୍ପ ମୁଁ ଏଥିରେ ନେଇଯାଇଛି। ତ ଆମର 10 ପୁର ଦରକାର, ତ 10 ପୁର ପାଇଁ ଆମର 10 ପ୍ରକାରର ପୁର ଆମେ ନେଇଯାଇଛେ। ତ ଏହି ଯେଉଁ ଅଦା ଗୋଲମରିଚକୁ ଆମେ ଛେଚିକି ନେଇଯିବା। ତ ଏବେ ଗୋଟେ କଡ଼େଇଟି ଗରମ ହେଇଗଲା ପରେ ଆମେ ସେଥିରେ 2 ଚାମଚ ଦେଶୀ ଘିଅ ଦେବା। ତ ମାଆଙ୍କ ପାଇଁ ଭୋଗ ବନାଉଛେ, ତ ସେଥିପାଇଁ ଆମେ ଦେଶୀ ଘିଅଟି ବ୍ୟବହାର କରୁଛେ। ତ ଏବେ ଆମେ କ'ଣ କରିବା ନା, ଏଥିରେ କାଜୁ ଦେଇକି କିଛି ସମୟ ପାଇଁ ଟିକେ ଟିକେ ଲାଲ ହେଲା ଯାକେ ଆମେ ଭାଜି ନେବା। ତ ଟିକେ ଲାଲ ହେଇକି କାଜୁ ଭାଜି ହେଇଗଲା ପରେ ସେଥିରେ ଆମେ କିସମିସ୍ ଦେଇଦେବା। ତ କିସମିସ୍କୁ ମଧ୍ୟ ଲୋ ଫ୍ଲେମ୍ରେ ଆମେ କିଛି ସମୟ ପାଇଁ ଟିକେ ଲାଲ ଲାଲ କରିକି ଭାଜି ନେବା, ହେଲେ ଏହାର ଟେଷ୍ଟଟି ଭଲ ଆସିବ। ତ ଏବେ ଆମେ କାଜୁ ଆଉ କିସମିସ୍କୁ ଗୋଟେ ପ୍ଲେଟ୍ରେ କାଢ଼ିକି ଗୋଟେ ସାଇଡ଼୍ରେ ରଖିଦେବା। ସେଇ ସେମ୍ କଡ଼େଇରେ ଆମେ କ'ଣ କରିବା ନା, ଗୁଡ଼ ଗୋଟିଏ କପ୍ ମୁଁ ନେଇଯାଇଛି, ଦେଇଦେବା। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ଦେଇପାରିବେ। ତ ଅଳ୍ପ ଟିକେ ପାଣି ଦେଇକି ଆମେ ଗୁଡ଼ଟିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତ 2 ମିନିଟ୍ ପରେ ଦେଖନ୍ତୁ, ଗୁଡ଼ଟି ଭଲସେ ମେଲ୍ଟ ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ଏ ଷ୍ଟେଜ୍ରେ ନଡ଼ିଆ କୋରିକି ରଖିଥିଲେ, ସେଇ ନଡ଼ିଆ କୋରାଟିକୁ ଆମେ ଦେବା।
ଆପଣ କମ୍ ଅଧିକା ମଧ୍ୟ ପୁର ବନେଇ ପାରିବେ। ମୁଁ ଏଠି ଗୋଟିଏ ନଡ଼ିଆ ନେଇଯାଇଛି, ଆପଣ ଚାହିଁଲେ ଦୁଇଟି ନଡ଼ିଆ କୋରିକି ନେଇପାରିବେ କିମ୍ବା କମ୍ ବନେଇବା ପାଇଁ ଯଦି ଚାହୁଁଛନ୍ତି ତାହେଲେ କମ୍ ମଧ୍ୟ ଆପଣ କରିପାରିବେ। ତ ଏଠି ଭଲସେ ଆମେ ଗୁଡ଼ରେ ମିକ୍ସ କରିଦେବା। ସବୁତକ ଲୋ ଫ୍ଲେମ୍ରେ ଆମେ କୁକ୍ କରିବା। ତେବେ ଘରେ ବନେଇକି ରଖିଥିବା ଛେନା ଗୋଟିଏ ଗିନା ମୁଁ ନେଇଯାଇଛି ଆଉ ଏଥିରେ ଦେଇଦେବା। ଦେଲା ପରେ ଆମେ ଏହାକୁ ଭଲସେ ଟିକେ ଗୋଳେଇ ନେବା କିଛି ସମୟ ପାଇଁ। ତ ଏହାକୁ ଭଲସେ ଆମେ ଗୋଳେଇ ସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ଯେଉଁ ଅଦା ଛେଚିକି ରଖିଥିଲେ, ଅଦା ଗୋଲମରିଚ ସବୁ ଆମେ ଛେଚିକି ରଖିଥିଲେ, କପୁର ସବୁ ଏଥିରେ ଆମେ ଦେଇଦେବା। ଏହାର ବାସ୍ନା ବହୁତ ଭଲ ଆସିବ, ଏମିତି ହିଁ ବନେଇବେ। ତ ଏବେ ଆମେ ଭଲସେ ଏହାକୁ ମିକ୍ସ କରିନେବା କିଛି ସମୟ ଆଉ ଢାଙ୍କିକି ଏହାକୁ କିଛି ସମୟ ପାଇଁ କୁକ୍ ପାଇଁ ଛାଡ଼ିଦେବା। ନଡ଼ିଆଟି ସଫ୍ଟ ହେଇଯିବ ଆଉ ପୁରଟି ଡ୍ରାଏ ହେଇଯିବ। ତ ଏବେ କିଛି ସମୟ ପରେ ଆମେ ଚେକ୍ କରିବା, ଆମର ପୁରଟି ଦେଖନ୍ତୁ ରେଡ଼ି ହେଇଯାଇଛି। ତ ଆମେ ଏହାକୁ କିଛି ସମୟ ପାଇଁ ଆଉ ଟିକେ ଲୋ ଫ୍ଲେମ୍ରେ କୁକ୍ କରିନେବା। ତ ପୁରଟି ଡ୍ରାଏ ହେଇଯିବ ଆଉ ଟିକେ। ତ ସେତେବେଳେ ପର୍ଯ୍ୟନ୍ତ ଆମେ ଏଥିରେ ଦେଇଦେବା ଭାଜିକି ରଖିଥିବା କାଜୁ ଆଉ କିସମିସ୍। ଦେଲା ପରେ ଆମେ ଟିକେ ଭଲସେ ଏହାକୁ ମିକ୍ସ କରିନେବା। କାଜୁ ଆଉ କିସମିସ୍ ପରେ ଦେବେ, ଦେଲେ କାଜୁଟି ପୁରା କ୍ରିସ୍ପି ଲାଗିଥାଏ ପୁରରେ ଆଉ ଭଲ ଲାଗିଥାଏ, କୁଡ଼ୁମୁଡ଼ିଆ ଲାଗିଥାଏ କାଜୁଟି। ତ ଏବେ ଆମର ପୁରଟି ପ୍ରସ୍ତୁତ ହେଇଗଲା। ତ ଆମେ ଏବେ ପୁରଟିକୁ କ'ଣ କରିବା ନା ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏବେ ଆମର ଯନ୍ତଣୀଟି ଥଣ୍ଡା ହେଇଯାଇଛି, ହାତ ସୁହାଇଲା ପରେ ଗରମ ଅଛି। ତ ଏମିତିରେ ହିଁ ଆପଣ ଚକଟିବେ, ଯନ୍ତଣୀଟିକୁ ଭଲସେ ଚକଟିବେ, ତ ବିଲକୁଲ କ୍ରାକ୍ ନ ଆସିବା ଦରକାର। ତ ଏବେ ଆମର ଯନ୍ତଣୀଟି ଭଲସେ ଚକଟି ନେଇଛେ, ଦେଖନ୍ତୁ ବିଲକୁଲ କ୍ରାକ୍ ଆସୁନି। ଏମିତି ହିଁ ଆପଣ ବନେଇବେ। ତ ଏବେ ଆମେ ଗୋଟେ ହାତରେ ଗୋଳା ନେଇଯିବା ଆଉ ଏହାକୁ ବଲ୍ ଆକାରର ସେପ୍ ଦେଇଦେବା। ଆପଣ ବଡ଼ ଛୋଟ ବନେଇ ପାରିବେ, ଯଦି ଅଲଗା ସେପ୍ର ଆପଣ ବନେଇବା ପାଇଁ ଚାହୁଁଛନ୍ତି ସେମିତି ମଧ୍ୟ ବନେଇ ପାରିବେ। ତ ଏମିତି ଗୋଟେ ଗିନା ବନେଇ ସାରିଲା ପରେ ଆମେ ମଝିରେ ପୁର ଦେଇଦେବା। ଗୁଡ଼ ଆଉ ନଡ଼ିଆର ଯେଉଁ ପୁର ବନେଇଥିଲେ ସେହି ପୁରକୁ ଆମେ ଦେବା ଆଉ ଏମିତି ବନ୍ଦ କରିଦେବା। ତ ମୁଁ ଏମିତି ଗୋଲ ସେପ୍ର ବନାଉଛି। ତ ଗୋଟିଏ ପିଠା ଆମର ରେଡ଼ି ହେଇଗଲା। ତ ଏବେ ଦେଖନ୍ତୁ ଆମର ମଣ୍ଡା ପିଠାଟି ପ୍ରସ୍ତୁତ ହେଇଗଲା। ପ୍ରଥମର ଗୋଟିଏ ମଣ୍ଡା ପିଠା ପ୍ରସ୍ତୁତ ହେଇଗଲା। ତ ଆର ଗୋଟେ ମଣ୍ଡା ପିଠା ମୁଁ ବନେଇକି ଦେଖାଉଛି। ଦେଖନ୍ତୁ, ଏମିତି ଗୋଟେ ଗିନା ବନେଇବେ ଆଉ ମଝିରେ ଏମିତି ପୁର ଦେବେ। ଦେଇସାରିଲା ପରେ ହାତରେ ଏମିତି ଟିକେ ପ୍ରେସ୍ କରିଦେବେ, ପୁରଟି ବାହାରକୁ ବାହାରିବନି। ତ ଏମିତି ହିଁ ଆପଣ ବନ୍ଦ କରିଦେବେ, ନହେଲେ ପୁରଟି ବାହାରକୁ ବାହାରି ଆସିବ। ଭଲସେ ବନ୍ଦ କରିବେ ଆଉ ଗୋଲ ଆକାରର ସେପ୍ ଦେଇଦେବେ। ଦେଲା ପରେ ଆମର ମଣ୍ଡା ପିଠାଟି ପ୍ରସ୍ତୁତ ହେଇଗଲା। ମଣ୍ଡା ପିଠାଟି ଆମର ଏମିତି ଗୋଲ ଗୋଲ ହିଁ ହେଇଥାଏ, ତ ସେଥିପାଇଁ ମୁଁ ଗୋଲ ମଣ୍ଡା ପିଠା ବନାଉଛି। ତ ଏମିତି ଗୋଟେ ଏବେ କ'ଣ କରିବେ ନା ଗୋଟେ ବଡ଼ ବାସନ ନେଇଯିବେ, ସେଥିରେ ପାଣି ଦେଇଦେବେ ଆଉ ଗୋଟେ ଭଲ ସୂତା କପଡ଼ା, ଧୁଆ କପଡ଼ା ତାରି ଉପରେ ବାନ୍ଧିଦେବେ ଭଲସେ। ଯଦି ଏମିତି କରିବା ପାଇଁ ଚାହୁଁନାହାନ୍ତି ତାହେଲେ ଗୋଟେ ଯଦି ହୋଲ୍ର ବାସନ ଅଛି ମଧ୍ୟ ସେଥିରେ ଦେଇପାରିବେ। କିଛି ସମୟ ଏହାକୁ ଷ୍ଟିମ୍ କରିସାରିଲା ପରେ ଦେଖନ୍ତୁ ପୁରା ବଢ଼ିଆ ସେ ଏହାର ବାମ୍ଫ ବାହାରୁଛି। ତ ଏହି ସମୟରେ ଆମେ କ'ଣ କରିବା ନା ଯେଉଁ ମଣ୍ଡା ପିଠା ବନେଇଥିଲେ ସବୁତକ ଦେବା ଆଉ ଷ୍ଟିମ୍ କରିବା ପାଇଁ ଛାଡ଼ିଦେବା। ତ 10 ମିନିଟ୍ ପରେ ଆମେ ଚେକ୍ କରିବା। ତ ଦେଖନ୍ତୁ, 10 ମିନିଟ୍ ପରେ ଆମର ସବୁତକ ମଣ୍ଡା ପିଠା ପୁରା ଭଲସେ ଷ୍ଟିମ୍ ହେଇଯାଇଛି। ତ ଆମେ କ'ଣ କରିବା ନା ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ସବୁତକ ମଣ୍ଡା ପିଠା ଆମେ କାଢ଼ିଦେବା। ଟିକେ ଥଣ୍ଡା ହେଇଗଲା ପରେ କାଢ଼ିବେ, ଗରମରେ ହାତ ଦେବେନି। ଏବେ ଅଳ୍ପ ଅଳ୍ପ ଟିକେ ଗରମ ଅଛି, ତ ମୁଁ ଏହାକୁ କାଢ଼ି ଦେଉଛି। ତ ଏବେ ଦେଖନ୍ତୁ, ଆମର ସବୁତକ ମଣ୍ଡା ପିଠା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ମଝିରୁ ଗୋଟେ ମୁଁ କାଟିକି ଦେଖାଉଛି, ପୁରା ଏଥିରେ ଭରପୁର ଭାବରେ ପୁର ରହିଛି। ଆପଣ ଏମିତି ହିଁ ମଣ୍ଡା ପିଠା ବନାନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍।